ଆଡ଼ୁ କାହିଁ ହେଉଛ? ବାରିଶ ବର୍ତ୍ତମାନ ପୁରା ଟିପୁକୁ ଚଢ଼ିଗଲାଣି।
Hello guys, welcome to my new vlog. Barishi Odia ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଏବେ ଆମେ ବର୍ତ୍ତମାନ ଯାଉଛୁ ଆମ ଆମ୍ବ ଗଛକୁ। ଏବେ ଆମେ ଆମ୍ବ ତୋଳିବୁ, ତ ଆପଣମାନଙ୍କୁ ଦେଖେଇବି। ଆମେ ବର୍ତ୍ତମାନ ବାହାରିଲୁ, ଦେଖିପାରୁଛୁ ଆମ ଗାଁ। ମୁଁ, ଋଷି ଆଉ ରାକେଶ ଆଉ ବାପା ଅଛନ୍ତି। ତ ସେଇଠି ଆମ ଗଛ ଦେଖିପାରୁଥିବେ ଫ୍ରେଣ୍ଡସ୍। ତ କାଲି ଫ୍ରେଣ୍ଡସ୍ ବର୍ତ୍ତମାନ ହେଇଥିଲା ବର୍ଷା, ତ କାଲି ପବନ ବି ହେଇଥିଲା। ସେଥିପାଇଁ ଆମେ ବର୍ତ୍ତମାନ ଭାବିଲୁ ଆମ୍ବ ପଡ଼ିଥିବ, ତ ସେଥିପାଇଁ ଆମେ ବାହାରି ପଡ଼ିଲୁ ଆମ ଗଛକୁ। ତ ଚାଲନ୍ତୁ ଯିବା ଆମ ଗଛ ପାଖକୁ ଆଉ ଦେଖିବା କେତେ ଆମ୍ବ ପଡ଼ିଛି। ଫାଇନାଲି ଆମେ ପହଞ୍ଚିଗଲୁ ଆମ ଗଛ ପାଖାପାଖି, ଦେଖିପାରୁଥିବେ। ତ ଚାଲନ୍ତୁ ଯିବା ଗଛ ପାଖକୁ ଆଉ ଦେଖିବା କେତେ ଆମ୍ବ ପଡ଼ିଛି। ଦେଖିପାରୁଥିବେ, କ୍ଷେତରେ ବର୍ତ୍ତମାନ ପାଣି ବି ଫୁଲ ହେଇଯାଇଛି, ଫୁଲ ହେଇନି, ଅଧା ଅଧା ହେଇଛି। ବାପା ବର୍ତ୍ତମାନ ପହଞ୍ଚି ସାରିଲେଣି। ଆଉ ଏପଟ କ୍ଷେତ ଦେଖିପାରୁଥିବେ କେତେ ଶୁଖା ହେଇଛି, ପୁରା ଶୁଖା ମରୁଭୂମି ଲେଖା, ପୁରା ଫାଟି ଯାଇଛି। କେତେ ଆମ୍ବ ଦେଖିପାରୁଥିବେ ଫ୍ରେଣ୍ଡସ୍, ଦେଖିପାରୁଥିବେ। ଚଘିକି ବର୍ତ୍ତମାନ ସବୁ ତୋଳିକି ନେବୁ ଆମେ। କେତେ ଆମ୍ବ ଦେଖିପାରୁଥିବେ। ଗଛ ପାଖରେ ବର୍ତ୍ତମାନ ପହଞ୍ଚିଗଲୁ ଆମେ। ଦେଖିପାରୁଥିବେ କେତେ ଆମ୍ବ ଫ୍ରେଣ୍ଡସ୍, ଦେଖିପାରୁଥିବେ କେତେ ଆମ୍ବ, କେତେ ଆମ୍ବ ଦେଖିପାରୁଥିବେ। ଏପଟେ ବର୍ତ୍ତମାନ କିଏ ନିଆଁ ଜାଳି ଦେଇଛି, ସେଥିପାଇଁ ଗଛ ଗୁଡ଼ାକୁ ଅଧା ଅଧା ଜଳି ଯାଇଛି, ଦେଖିପାରୁଥିବେ। ଋଷି ଦେଖିପାରୁଥିବେ, ବର୍ତ୍ତମାନ ମୁଣ୍ଡିଆ ମାରୁଛି ଗଛକୁ। ଏ ଗଛ ବର୍ତ୍ତମାନ ମୋ ଦାଦା ଲଗେଇଥିଲେ।
ଏବେ ବାରିଶ ମଧ୍ୟ ମୁଣ୍ଡିଆ ମାରିଲା ତା ଜେଜେବାପାକୁ। ଦେଖିପାରୁଥିବେ, ଏଇଟା ମୋ ବାପା ଲଗେଇଥିଲେ ଗଛଟି, ନିଜେ ମଧ୍ୟ କଲମି କରିଥିଲେ ଗଛଟା। ବହୁତ ଟେଷ୍ଟି ଆମ୍ବ, ଖଟା ଟୋଟାଲ ନାହିଁ, ପୁରା ମିଠା ଆମ୍ବଟା। କେତେ ଆମ୍ବ ଆସିଛି ଦେଖିପାରୁଥିବେ। ଇସ୍, ହାଡ଼ୁ କାହିଁ ହେଉଛ? ବାରିଶ ବର୍ତ୍ତମାନ ପୁରା ଟିପୁକୁ ଚଢ଼ିଗଲାଣି। ଏଇ ଲସି ଲାଗବ ରାକେଶ ଏପଟେ।
ଲାଗବ, କାହିଁକି ଲାଗବ?
ବଡ଼ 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 ଖାଲି ତୁଳ ହେଲା, ଛୋଟ ତୁଳ ନା। ଉପରକୁ ଆଡ଼େ ଫାଟିଯିବା। ଇଆଡ଼କୁ ଆଡ଼କୁ। ତଳ ଆଗ ତୁଳବା କଥା। କେତେ ଆମ୍ବ ପକେଇଲେଣି ଦେଖିପାରୁଥିବେ। ଋଷି ବର୍ତ୍ତମାନ ଗୋଟଉଛି। ତାଙ୍କୁ ହେଲା ନା ନାହିଁ? ଇଆଡ଼େ ଦେଖ, ଇଆଡ଼େ।
ଆମ୍ବ କେତେ ଦେଖିପାରୁଥିବେ। ସବୁ।
ତ ଫ୍ରେଣ୍ଡ, ଦେଖିପାରୁଥିବେ କେତେ ଆମ୍ବ। ଏ ଗୋଟେ ବ୍ୟାଗ୍, ଆଉ ଗୋଟେ ଛୋଟ ବ୍ୟାଗ୍, ଆଉ ଗୋଟେ ଏଇଟା ବସ୍ତାରେ ଅଧା ବସ୍ତା ହେଇଛି। ଦେଖିପାରୁଥିବେ, ଆମ୍ବ ବର୍ତ୍ତମାନ ଅଧା ପୁଛି ହେଇଗଲା, ଆଉ ଅଧା ରହିଲା। ଦେଖୁଛି ଆପଣମାନଙ୍କୁ କେମିତି ଆମ୍ବ ରହିଛି ଏକାଠି ଏକାଠି। ଦେଖିପାରୁଥିବେ କେମିତି ଏକାଠି ଏକାଠି ସବୁ ରହିଛି ଆମ୍ବ। ଦେଖିପାରୁଥିବେ, ଏପଟ ସାଇଡ଼ରେ ଯାହା ରହିଛି ଦେଖିପାରୁଥିବେ, ସେଇଠି ଏକାଠି ଅଛି, ସେଇଠି ଏକାଠି ଅଛି। ରିସିଆ ଆସି। ଚାଲ ଆରେ ସିଧା ଆମେ ବର୍ତ୍ତମାନ ଏଇଟା ରିଷିକୁ ମୁଁ ଧରିବୁ, ଆପଣ ଯଦି ରାକେଶ ବର୍ତ୍ତମାନ ସେଇଟା ଧରିକି ଗଲେ। ଦେଖିପାରୁଥିବେ ଆମ୍ବ। ରିଷି ଜନ୍ମ ଯେ ହଁ
କିଛି ହଉନାହିଁ।
କିଛି ହଉନି, ଚାଲ ଚାଲ, ଛିଡ଼ି ଯାବେ ବେଗ।
ରାକେଶ ବ୍ୟାଗ ଛିଡ଼ିଯିବା। କେତେ ଓଜନ ଥାଉଛି ନା 2 କିଲୋମିଟର।
ରିଷି, ଦାନ୍ତ ଘଷିଥିଲୁ? ଖାଇଦେଲୁ ତ?
ଟେକିକି ଯାଉଛନ୍ତି ଦେଖିପାରୁଥିବେ। ଆଗରେ ଦୁଇଟା ବାହୁବଲି, ଏଇଠି ଗୋଟେ, ଆହୁରି ଗୋଟେ ବାହୁବଲି। କେତେ ବାହୁବଲି ଦେଖିବେ, କେତେ ବାହୁବଲି। ଆମ ଗଛ ହଳଦୀ ଦେଖିପାରୁଥିବେ। ହଁ, ଦେଖିପାରୁଥିବେ। ତ ଚାଲ ଦେଖିବା କଣ୍ଟା ଜାଗା ଆଇଛି ଗାଇସ୍, ଘର ସାଇଡ୍ ଯିବା। ଲକ୍ଷ୍ମୀ ଲେଖା।
ତ ଫାଇନାଲି ଆମ ଗାଡ଼ିରେ ବର୍ତ୍ତମାନ ସବୁ ଆମ୍ବ ଲୋଡ଼ ହେଇଗଲା। ତ ଏବେ ଆମେ ଯିବୁ ଘରକୁ। ତ ଦେଖିପାରୁଥିବେ, ଏପଟେ ବର୍ତ୍ତମାନ ନୂଆ ରୋଡ଼ ହେଉଛି, ଏଇଟା ହେଇନି, ତ ସେଥିପାଇଁ ଆମେ ଏପଟେ ଯାଉଛୁ।
ଦେଖିପାରୁଥିବେ ଗାଇସ୍, ଏ ମୋ ଦୋକାନ।
ହଁ, ଏଇଟା କେଣ୍ଡାଲ।
ପୁରା ରାସ୍ତା ପାଖରେ
ତ ଫାଇନାଲି ଫ୍ରେଣ୍ଡସ୍, ଆମେ ପହଞ୍ଚିଗଲୁ ଆମ ଘରକୁ। ତ ଚାଲନ୍ତୁ ଆମ୍ବ ସବୁ ଭରକେଇବା। ଦେଖିପାରୁଥିବେ, ରାକେଶର ଆମ୍ବ ପଡ଼ିଯାଇଛି, ଅଧା ଅଧା ଫାଟି ବି ଯାଇଛି। ବସ୍ତା କଢ଼ା ହେବା ଯୋଗୁରୁ ସେଥିପାଇଁ ଆମ୍ବ ପଡ଼ିଯାଉଛି। ଦେଖିପାରୁଥିବେ, ଏ ବ୍ୟାଗରେ କେତେ ଆମ୍ବ ଅଛି। ଏହା ସବୁ ହବ ଖଟା। ତ ଫାଇନାଲି ଆମ ଆମ୍ବ ଚଞ୍ଚା ଷ୍ଟାର୍ଟ ହେଇଗଲାଣି। ଦେଖିପାରୁଥିବେ ନା, ଆମ୍ବ ଚଞ୍ଚି, ତାପରେ ହବ ଖଟା। ରିସି ଦେଖିପାରୁଥିବେ କେମିତି ଗୋଟେ ସେକେଣ୍ଡରେ, ସରି, 5 ସେକେଣ୍ଡରେ ହେଇଯାଉଛି ସଫା ଆମ୍ବ।
ଦେଖିପାରୁଥିବେ, ଏଇଠି ବର୍ତ୍ତମାନ ବାପା ସବୁ ଆମ୍ବ ଗଦେଇ ଦେଇଛନ୍ତି। ଦେଖିପାରୁଥିବେ କେତେ ଆମ୍ବ, କେତେ ଆମ୍ବ। ରିଷିକୁ ଚାପିଦେଲେ ରିଷି ଏଇଠି ହଜିଯିବ ପୁରା, ଯେତେ ଆମ୍ବ ଅଛି ଦେଖିପାରୁଥିବେ। ଆଉ ଏପଟେ ବର୍ତ୍ତମାନ ନାନା ଆମ୍ବ ସବୁ ଚାଞ୍ଚୁଛି।
ଟିକେ ମାନେ ଆର 8 ଦିନ ହେଇଯିବ।
ମେରୁ ମେରୁ
କୋଇଲି ହେଇଛି, ଟାଙ୍କୁଳି ହେଇନି ବର୍ତ୍ତମାନ।
ପଣା ବାହାରେ ହେଇପାରେ।
ହେଲାନ ଟିକେ ଦେଖ, ହେଇଦେବ, ହେଇଯିବ ଟିକେ ହେଇଯିବ।
ଦେଖିପାରୁଥିବେ, ଏଇଟା ହଉଛି କୋଇଲି, ଟାଙ୍କୁଳି ହେଲାନି।
ଆରମ୍ଭ ଆର 8 ଦିନ ଗଲେ ହେଇଯିବ।
ଫ୍ରେଣ୍ଡ, ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ବ୍ଲଗ୍ଟି ଭଲ ଲାଗିଥିଲେ ବ୍ଲଗ୍ କରିଦେବେ ଲାଇକ୍, ଚ୍ୟାନେଲ୍ କରିଦେବେ ସବସ୍କ୍ରାଇବ୍। ଦେଖା ହେବା ନେକ୍ସଟ ବ୍ଲଗ୍ରେ। Bye bye.